ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଆଉ ଏକ୍ଜାମ୍ କେମିତି ହେଇଛି ତୁମମାନଙ୍କର? ମୁଁ ଆଶା କରୁଛି କି ସମସ୍ତେ ଭଲରେ ଥିବ ଆଉ ଏକ୍ଜାମ୍ ବି ବହୁତ ଭଲ କରିଥିବ। ତ ଆଜି ମୁଁ ତୁମକୁ ଗୋଟେ ଜରୁରୀ କଥା ଜଣାଇବା ପାଇଁ ଚାହୁଁଛି କି ତୁମେମାନେ ସମସ୍ତେ ଜାଣିଥିବ ଯେ କରୋନା ପାଇଁ ଏଥର ଆମର ପଢ଼ା ଠିକ୍ସେ ହେଇପାରିନି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତୁମର ଯେତିକି କୋର୍ସ ଅଛି ସେ କୋର୍ସରୁ 30% କାଟି ଦିଆଯିବ, ଯେଉଁଥିପାଇଁ କି ତୁମେ ବହୁତ ସହଜରେ ନିଜର କୋର୍ସ କମ୍ପ୍ଲିଟ୍ କରିପାରିବ ଆଉ ଭଲରେ ପଢ଼ିପାରିବ। ଠିକ୍ ଅଛି? ତ ସେଥିପାଇଁ ତୁମର ଯେଉଁ ବିଷୟ ଅଛି ସେଥିରୁ ମୁଁ କିଛି ବିଷୟ କାଟି ଦେଇଛି। ତ ତାକୁ ଛାଡ଼ିକି ବାକି ଯେଉଁ ବିଷୟ ଅଛି ଆମେ ସେସବୁ ଗୁଡ଼ିକ ପଢ଼ିବା। ତାହେଲେ ଆଜି କ'ଣ ପଢ଼ିବା ଆମେ? ଆଜି ଆମେ ଚାଲ ଗୋଟେ ଗପ ପଢ଼ିବା। ଗପ ଶୁଣିବାକୁ ଭଲ ଲାଗେ କି ନାହିଁ ତୁମକୁ? ଜାଣିଛି ତୁମମାନଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗୁଥିବ। ତେଣୁ ଆଜି ଆମେ ଗୋଟେ ବଢ଼ିଆ ଗପ ପଢ଼ିବା। ଠିକ୍ ଅଛି? ତାହେଲେ ଚାଲ। ଆଚ୍ଛା, ତମେମାନେ କହିପାରିବ ଜଙ୍ଗଲର ରାଜା କିଏ? ଜଙ୍ଗଲର ରାଜା ହେଉଛି ସିଂହ, କାହିଁକି ନା ସେ ବହୁତ ବଡ଼ ଆଉ ବହୁତ ବଳବାନ, ସେଥିପାଇଁ ତାକୁ ପଶୁରାଜ ବୋଲି କୁହାଯାଏ। କାହିଁକି ନା ଭଗବାନ ତାଙ୍କ ସୃଷ୍ଟିରେ ବହୁତ ଛୋଟ ବଡ଼ ପଶୁ ଜୀବଜନ୍ତୁ ଗଢ଼ିଛନ୍ତି, ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଂହ ହେଉଛି ସବୁଠୁ ବଡ଼ ଆଉ ବଳବାନ ପଶୁ। ସେଥିପାଇଁ ସିଂହ ହେଉଛି ବଣର ରାଜା। ବୁଝିହେଲା ତ? କିନ୍ତୁ ଭଗବାନଙ୍କ ସୃଷ୍ଟିରେ ଯେମିତି ବଡ଼ ସାନ ଜୀବଜନ୍ତୁ ଅଛନ୍ତି, ସେମିତି ବୁଦ୍ଧିଆ ଆଉ ନିର୍ବୁଦ୍ଧିଆ ଜୀବଜନ୍ତୁ ବି ଅଛନ୍ତି। ତେଣୁ ତୁମେ କହିପାରିବ ବୁଦ୍ଧି ଆଉ ବଳଠାରୁ କିଏ ବେଶୀ ବଡ଼? ତାହେଲେ ଚାଲ ଆଜି ଆମେ ଯେଉଁ ଗପଟା ପଢ଼ିବା ସେଥିରୁ ଆମେ ଜାଣିପାରିବା ଯେ ବୁଦ୍ଧି ଆଉ ବଳ ଭିତରୁ କିଏ ବେଶୀ ବଡ଼। ଠିକ୍ ଅଛି? ତାହେଲେ ଏବେ ତୁମେ ତୁମ ସାହିତ୍ୟ ବହିର 19 ନମ୍ବର ପୃଷ୍ଠା ଖୋଲ ଆଉ ମୁଁ ଯେଉଁ ଗପଟା କହୁଛି ସେଟାକୁ ମନ ଦେଇକି ଶୁଣ। ଠିକ୍ ଅଛି? ଦେଖ, ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥାଏ, ଆଉ ଯେହେତୁ ସେ ବହୁତ ବଡ଼ ଆଉ ବଳବାନ, ସେଥିପାଇଁ ତାକୁ ଜଙ୍ଗଲର ରାଜା ବୋଲି କୁହାଯାଏ। ଆଉ ସେ କ'ଣ କରେ? ସେ ସବୁ ଜଙ୍ଗଲର ଅନ୍ୟ ସବୁ ପଶୁମାନଙ୍କୁ ବୁଲି ବୁଲିକି ମାରିକି ଖାଏ। ମନ ଇଚ୍ଛା ଯେତେବେଳେ ଯାହାକୁ ଇଚ୍ଛା ହେଲା ସେ ମାରିକି ଖାଇଯାଏ। ତ ତାର ଅତ୍ୟାଚାର ଗୁଡ଼ା ଦେଖିକି ଅନ୍ୟ ସବୁ ପଶୁମାନେ ଭୟରେ ଥରନ୍ତି, ଆଉ ସେଥିପାଇଁ ଅନ୍ୟ ସବୁ ପଶୁ ନିର୍ଭୟରେ କେହି ବି ବଣରେ ବୁଲି ପାରନ୍ତି ନାହିଁ, କାହିଁକିନା ସମସ୍ତଙ୍କୁ ଡର ଥାଏ କାଳେ ସେମାନେ ବାହାରିଲେ ସିଂହ ହାବୁଡ଼ରେ ପଡ଼ିଯିବେ ଆଉ ସିଂହ ସେମାନଙ୍କୁ ମାରିକି ଖାଇଯିବ। ସେଥିପାଇଁ ଡରରେ କେହି ବି ତାଙ୍କ ଗୁମ୍ଫା ଭିତରୁ ବାହାରି ପାରନ୍ତି ନାହିଁ। ତ ଏମିତି କିଛି ଦିନ ଗଲା ପରେ ସବୁ ପଶୁମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ସେମାନେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ସେଠୁ ସମସ୍ତେ କ'ଣ କଲେ? ସମସ୍ତେ ବସିକି ଚିନ୍ତା କଲେ କ'ଣ କରିବେ, କାହିଁକିନା ସେମାନେ ଯଦି ଘର ଭିତରୁ ବାହାରି ପାରିବେନି କି ଜଙ୍ଗଲରେ ବୁଲି ପାରିବେନି, ତାହେଲେ ସେମାନେ ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା କେମିତି କରିବେ? ତା ଛଡ଼ା ସବୁ ପଶୁମାନେ ଚାହାନ୍ତି କି ସେମାନେ ସ୍ୱାଧୀନ ଭାବରେ ଜଙ୍ଗଲରେ ଖେଳି ଖେଳି ବୁଲିବା ପାଇଁ, କିନ୍ତୁ ସିଂହ ଡରରେ କେହି ବି ଭୟରେ ବାହାରି ପାରନ୍ତି ନାହିଁ। ତେଣୁ ସମସ୍ତେ ଗୋଟେ କ'ଣ କଲେ? ମିଶିକି ଗୋଟେ ସଭା କଲେ। ଆଉ ସଭାରେ ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ମିଶିକି ସିଂହକୁ ସବୁଦିନ ପାଳି କରିକି ଖାଇବା ଦେବା। ମାନେ ସବୁ ପଶୁମାନଙ୍କର ଗୋଟିଏ ଗୋଟିଏ ଦିନ ପାଳି ପଡ଼ିବ, ଆଉ ସବୁ ପଶୁମାନେ ଗୋଟେ ଗୋଟେ ଦିନ ଯାଇକି ସିଂହକୁ ତା'ର ଖାଦ୍ୟ ଯୋଗାଇବେ। ତ ସେମାନେ ଯେତେବେଳେ ଏଇସବୁ ଏଇ ଗୋଟେ ନିଷ୍ପତ୍ତି ନେଲେ, ତ ସେ କ'ଣ କଲେ ନା ସିଂହକୁ ଏ ନିଷ୍ପତ୍ତି ବିଷୟରେ ଜଣେଇଦେଲେ। ତ ସିଂହ ଯେତେବେଳେ ଏସବୁ ବିଷୟରେ ଶୁଣିଲା, ସେ କହିଲା, ଠିକ୍ ଅଛି, ତମେମାନେ ଯଦି ମୋତେ ଖାଇବା ଯୋଗାଇ ଦେବ ତାହେଲେ ମୁଁ ଆଉ ପଶୁମାନଙ୍କୁ ମାରିବି ନାହିଁ। ସେଠୁ ଅନ୍ୟ ପଶୁମାନେ ବି କହିଲେ, ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ସବୁଦିନ ଆପଣଙ୍କୁ ଖାଦ୍ୟ ଯୋଗାଇବୁ, କିନ୍ତୁ ଆପଣ ଆଉ ଏମିତି ଆମକୁ ମାରନ୍ତୁ ନାହିଁ। ତ ଏଇ ନିଷ୍ପତ୍ତି ଅନୁସାରେ ସିଂହ ଆଉ ପଶୁମାନଙ୍କୁ ମାରିଲା ନାହିଁ। ଆଉ ତା ପରଦିନ ଠାରୁ ସବୁ ପଶୁମାନେ ପାଳି କରିକି ଦିନେ ଦିନେ ତା ପାଖକୁ ଖାଦ୍ୟ ପଠେଇଲେ। ତ ସିଂହ ବି ଖାଦ୍ୟ ଖାଇ ପିଇକି ସୁଖରେ ରହିଲା। ଦିନେ କ'ଣ ହେଲା ନା ଗୋଟେ ଠେକୁଆର ପାଳି ପଡ଼ିଲା। ତ ଠେକୁଆ ଭାବୁଥାଏ ଯେ ସେ କ'ଣ କରିବ। ସିଂହ ପାଖକୁ ଖାଦ୍ୟ ହେଇକି ଯିବା କିଛି କମ୍ ବଡ଼ କଥା ନୁହେଁ। ସେଥିପାଇଁ ସେ ପୁରା ଭୟରେ ଥରୁଥାଏ। ସେ ଭାବୁଥାଏ ତା'ର ଜୀବନ କେମିତି ରକ୍ଷା କରିପାରିବ। ଏଇଆ ଭାବି ଭାବିକି ସେ କ'ଣ କଲା ନା ତା ପାଳି ଦିନ ସେ ଡେରି କରିକି ଯାଇକି ସିଂହ ପାଖରେ ପହଞ୍ଚିଲା। ସେତେବେଳକୁ ସିଂହର ପୁରା ଭୋକ ଜୋରରେ ଲାଗିଲାଣି ଆଉ ସିଂହ ପୁରା ରାଗିଗଲାଣି, କାହିଁକିନା ତା ଖାଦ୍ୟ ଆସିବା ବହୁତ ଡେରି ହେଇଗଲାଣି।
ସିଏ ମନେ ମନେ ଭାବୁଥାଏ, ଏବେ ଯାହାକୁ ପାଇବି ଗୋଟା ପଣେ ଗିଳିଦେବି। ଏ ଭାବି ଭାବୁ ସେଇ ସମୟରେ ଆସିକି କ'ଣ ହେଲା ନା, ଠେକୁଆ ଆସିକି ସିଂହ ପାଖରେ ପହଞ୍ଚିଗଲା। ତାକୁ ଦେଖିକି ସିଂହ ପୁରା ରାଗିକି କହିଲା, "ବଦମାସ, ଏତେ ଡେରି କଲୁ କ'ଣ ପାଇଁ? ଭୋକରେ ମୋ ହଂସା ଉଡ଼ିଲାଣି।" ସିଂହ ଯେମିତି ଏତିକି କହିଛି, ଠେକୁଆ ପୁରା ଥରି ଥରିକି ସିଂହ ସାମ୍ନାରେ ହାତ ଯୋଡ଼ିକି କହିଲା, "ହଜୁର, ମୋର ଡେରି ହେଲା ବୋଲି ରାଗନ୍ତୁ ନାହିଁ। ମୁଁ କେତେବେଳୁ ଆସନ୍ତିଣି, ହେଲେ କ'ଣ କରିବି, ବାଟରେ ଆସୁ ଆସୁ ମୋତେ ଆଉ ଗୋଟେ ସିଂହ ପା ଅଟକେଇ ଦେଲା ଆଉ କହିଲା, ତୁ କୁଆଡ଼େ ଯାଉଛୁ, ଆ ମୁଁ ତୋତେ ଖାଇବି। ଏକଥା ଶୁଣିକି ସିଂହ ପୁରା ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଠେକୁଆ କହିଲା, "ମୁଁ ଯାଉଛି ବଣର ରାଜା ପାଖକୁ, ସେ ଆଜି ମୋତେ ଖାଇବେ।" ଏତିକି କହିସାରିକି ଠେକୁଆ ପୁଣି କହିଲା, "ଜାଣିଛନ୍ତି ମହାରାଜ, ମୋ ପାଖରୁ ଏଇ କଥା ଶୁଣିକି ସେ ଅନ୍ୟ ସିଂହଟା କ'ଣ କହିଲା? ସେ ଅନ୍ୟ ସିଂହଟା କହିଲା, ମୁଁ ତ ବଣର ରାଜା, ମୋ ଛଡ଼ା ଏ ବଣରେ ଆଉ କିଏ ରାଜା ଅଛି? ମୋତେ ତାକୁ ଦେଖେଇଦେଲୁ, ମୁଁ ତାକୁ ଜୀବନରୁ ମାରିଦେବି।" ଠେକୁଆ ପାଖରୁ ଏସବୁ କଥା ଶୁଣିକି ସିଂହ ପୁରା ରାଗିଗଲାଣି, କାହିଁକି ନା ଏତେ ଦିନ ପର୍ଯ୍ୟନ୍ତ ସିଏ ଭାବୁଥିଲା ଯେ ସିଏ ହିଁ ଏକମାତ୍ର ରାଜା, ଯିଏକି ସେ ହିଁ ଏକମାତ୍ର ସିଂହ ଯିଏକି ପୁରା ଜଙ୍ଗଲର ଗୋଟିଏ ହିଁ ରାଜା। କିନ୍ତୁ ସିଏ ଜାଣିନଥିଲା ଯେ ତା ଭଳିଆ ଆଉ ଗୋଟେ ସିଂହ ବି ଅଛି। ତେଣୁ ସେ ଏକଥା ଶୁଣିକି ରାଗିଗଲା। ଏତିକି କହିସାରିଲା ପରେ ଠେକୁଆ ପୁଣି କହିଲା, "ମହାରାଜ, ମୁଁ ପା ଏଇ କଥା ଆପଣଙ୍କୁ ଜଣେଇବା ପାଇଁ ଆସିଛି। ସେ ଆଜି ମୋତେ ଅଟକେଇ ଦେଲା, କାଲି ଅନ୍ୟମାନଙ୍କୁ ମାରିକି ବି ଖାଇଦେବ। ତାକୁ ନ ମାରିଲେ ସେ ବଣସାରା ସମସ୍ତଙ୍କୁ ଖାଇଦେବ, କେଉଁଦିନ ଆପଣଙ୍କୁ ବି ମାରିଦେବ।" ଏ କଥା ଶୁଣିକି ସିଂହ ପୁରା ରାଗିଯାଇ କହିଲା, "ତୁ ସତ କହୁଛୁ, ମୋ ଛଡ଼ା ଆଉ ଗୋଟେ ରାଜା, ଆଉ ଗୋଟେ ସିଂହ ଅଛି ଏ ଜଙ୍ଗଲରେ?" ଠେକୁଆ କହିଲା, "ରାଣ ପକାଉଛି ଆଜ୍ଞା, ଆଖି ଛୁଇଁକି କହୁଛି। ଆପଣଙ୍କର ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଚାଲୁନାହାନ୍ତି ଦେଖିବେ।" ସେଇଠୁ ସିଂହ କହିଲା, "ଠିକ୍ ଅଛି, ତାହେଲେ ଚାଲ ତା ପାଖକୁ ଯିବା।" ସେଠୁ ଦୁଇ ଜଣ ସାଙ୍ଗ ହେଇକି ଗଲେ। ଏପଟେ ଠେକୁଆ ମନେ ମନେ ଭାବୁଥାଏ ସେ କ'ଣ କରିବ। ସିଂହକୁ ତ ନେଇ ଆସିଛି ସାଙ୍ଗରେ, ଏବେ ସେ ତାକୁ କେଉଁଠିକି ନେଇକି ଯିବ, କେଉଁ ସିଂହକୁ ନେଇକି ଦେଖେଇବ? ସେମିତି ତ ଆଉ କେହି ସିଂହ ନାହାନ୍ତି। ସେ ତ ମିଛ କହିକି ତା ଜୀବନ ବଞ୍ଚିବା ପାଇଁ ସିଂହକୁ ସେମିତି ମିଛ କହିଥିଲା। ତେଣୁ ସିଏ ମନେ ମନେ ଉପାୟ ଭାବୁଥିଲା ଯେ ସେ କ'ଣ କହିବ। ଏହା ଭାବୁ ଭାବୁ ତାକୁ ଗୋଟେ କୂଅ ଦେଖାଗଲା। ସେଠୁ ସେ କ'ଣ କଲା ନା, ସିଂହକୁ ସେ କୂଅ ପାଖକୁ ନେଇଗଲା। କହିଲା, "ମହାରାଜ, ଏ ଅନ୍ୟ ସିଂହଟା ଏଇ କୂଅ ଭିତରେ ହିଁ ଅଛି। ଆପଣ କୂଅ ଭିତରକୁ ଚାହିଁକି ଦେଖୁନାହାନ୍ତି, ସେ ସିଂହ ଆପଣଙ୍କୁ ଦେଖାଯିବ।" ଏତିକି ଶୁଣିକି ସିଂହ ବହୁତ ଜୋରରେ ଗର୍ଜନ କଲା ଆଉ କୂଅ ଭିତରକୁ ଚାହିଁକି ଦେଖିଲା। ଆଉ ସେ ଦେଖିଲା ବେଳକୁ ସତକୁ ସତ ସେ କୂଅ ଭିତରେ ତାପରି ଆଉ ଗୋଟେ ସିଂହ ଦିଶୁଛି। ଆଚ୍ଛା କହିଲ, ସେ କୂଅ ଭିତରେ ଯେଉଁ ଅନ୍ୟ ସିଂହ ଗୋଟେ ଦେଖାଯାଉଛି, ସେଇଟା ପ୍ରକୃତରେ କ'ଣ? ସେଇଟା ହେଉଛି କୂଅ ପାଣି ଭିତରେ ଦିଶୁଥିବା ସିଂହର ଛାଇ। କିନ୍ତୁ ଏକଥା ସିଂହ ଜାଣିପାରିଲା ନାହିଁ। ସେ ଭାବିଲା ତା ଭଳିଆ ଆଉ ଗୋଟେ ସିଂହ ସେ କୂଅ ଭିତରେ ଅଛି। ତେଣୁ ସିଏ ପୁରା ରାଗିକି ଗର୍ଜନ କରିକି ସେ କୂଅ ଭିତରକୁ ଡେଇଁ ପଡ଼ିଲା। ଆଉ ଡେଇଁ ପଡ଼ି ସାରିଲା ପରେ ସେ ଆଉ ଯେତେ ବି ଉଠିବା ପାଇଁ ଚେଷ୍ଟା କଲା, ଆଉ ଉଠି ପାରିଲା ନାହିଁ। ତାକୁ ଦେଖିକି ଠେକୁଆ ବହୁତ ଜୋରରେ ହସିଲା ଆଉ କହିଲା, "ପଶୁରାଜ ସିଂହ, ଏବେ ଏଇ ବାମ୍ଫି ଭିତରେ ରହିଥାଅ ଆଉ ଏଇଠି ରହିକି ଶିକାର କରିକି ମନ ଇଚ୍ଛା ଯେତେ ଇଚ୍ଛା ସେତେ ପଶୁ ଖାଉଥାଅ, ମୁଁ ମୋର ଯାଉଛି।" ଆଉ ସିଂହ ବିଚରା କ'ଣ କରିବ? ସେଇ ପାଣିରେ ବୁଡ଼ିକି ଛଟପଟ ହେଇକି ମରିଗଲା। ତାହେଲେ ଦେଖିଲ, ଠେକୁଆ ତାର ବୁଦ୍ଧି ବଳରେ ନିଜ ପ୍ରାଣ ସହ ପୁରା ପଶୁକୂଳକୁ ରକ୍ଷା କରିପାରିଲା, ସବୁ ଜୀବଜନ୍ତୁକୁ ବଞ୍ଚେଇ ଦେଲା, ହଁ କି ନାହିଁ? ସେଥିପାଇଁ କୁହାଯାଏ, ବୁଦ୍ଧି ଯାର ବଳ ତାର। ତାହେଲେ ଏବେ ତୁମେ କୁହ, ବୁଦ୍ଧି ବଡ଼ ନା ବଳ ବଡ଼? ଗପଟା ଶୁଣିକି ତୁମେ ନିଶ୍ଚୟ ବୁଝିପାରିଥିବ ଯେ ସିଂହ ଏତେ ବଡ଼ ଆଉ ବଳବାନ ପଶୁ ହେଲେ ମଧ୍ୟ ତାର ବୁଦ୍ଧି ନଥିବାରୁ ସେ ପାଣିରେ ପଡ଼ିକି ମରିଗଲା। ସେ ଜାଣିପାରିଲା ନାହିଁ ଯେ ପାଣି ଭିତରେ ଦେଖାଯାଉଥିବା ସିଂହଟା ତାରି ନିଜର ହିଁ ଛାଇ। କିନ୍ତୁ ଠେକୁଆଟିଏ ସାମାନ୍ୟ ଛୋଟ ଜୀବଟିଏ ହେଲେ ମଧ୍ୟ ତା ପାଖରେ ବୁଦ୍ଧି ଥିବାରୁ ସେ ଏତେ ବଡ଼ ଜନ୍ତୁ ପାଖରୁ ନିଜକୁ ରକ୍ଷା କରିପାରିଲା ଆଉ ତା ସହିତ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ମଧ୍ୟ, ଅନ୍ୟ ପଶୁମାନଙ୍କ ଜୀବନକୁ ମଧ୍ୟ ବଞ୍ଚାଇ ପାରିଲା। ତେଣୁ ଜାଣିପାରିଲ, ବୁଦ୍ଧି ବଳରେ ଆମେ ସମଗ୍ର ଦୁନିଆ ଜିତିପାରିବା। ସେଇଥିପାଇଁ ଏ ବିଷୟଟାର ନାଁ ଦିଆଯାଇଛି ବୁଦ୍ଧି ଯାର ବଳ ତାର। ତେଣୁ ଏବେ ତୁମର କାମ ହେଲା, ତୁମେମାନେ ଘରେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ ଆଉ ଯଦି କିଛି ବୁଝି ନପାରିଲ, ତାହେଲେ ମୋତେ ଫୋନ୍ କରିକି ପଚାରିପାରିବ। ଆଉ ୟାର କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ କରିକି ପଠାଇଦେବି ଆଉ ତୁମେ ଭଲ ଭାବରେ ପଢ଼ିକି ପ୍ରସ୍ତୁତ ହେଇଯିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ରହୁଛି, ବାଏ।